ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲିରେ ଗଣେଶ ପୂଜା ଜୋରଦାର ଚାଲିଛି। ଆଜି ଡୁଙ୍ଗୁରିପାଲି ଟାଉନ୍ ସାରା ଓ ପ୍ରତ୍ୟେକ ପଡ଼ାରେ ଗଣେଶ ପୂଜା ଚାଲିଛି। ବିଭିନ୍ନ ଭେରାଇଟିର ଲାଇଟ୍ ଗେଟ୍ ଡିଜାଇନ୍ କରାଯାଇଛି। ପ୍ରତ୍ୟେକ କମିଟି ତରଫରୁ ଅନ୍ନପ୍ରସାଦ କାର୍ଯ୍ୟକ୍ରମ ଚାଲିଛି। ଗୋଟେ ଗୋଟେ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଚାଲିଛି। ଜ୍ୟୋତି ବିହାରରେ ଗଣେଶ ପୂଜା କମିଟି ତରଫରୁ ଗମ୍ଭାରୀପାଲି ଲେଡ଼ିଜ୍ କୀର୍ତ୍ତନର ପ୍ରୋଗ୍ରାମ ଚାଲିଛି। ଓମ୍ ପୂଜା କମିଟି ବସଷ୍ଟାଣ୍ଡ ତରଫରୁ ଭଜନ ପ୍ରୋଗ୍ରାମ ଚାଲିଛି। ଆସନ୍ତୁ ଦେଖିବା ଡୁଙ୍ଗୁରିପାଲି ଗଣେଶ ପୂଜାର ଖବର।
ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇରେ ପବନ କ୍ୟାମ୍ପ ତରଫରୁ ମୋର ସମସ୍ତଙ୍କୁ ନୂଆଖାଇ ଜୁହାର। ଇ ଅଞ୍ଚଳ ଲୋକବାସୀମାନେ ଭଲକରି ରହୁନ୍, ଏଇଟା ହିଁ ମୋର ଶୁଭକାମନା। ଜୟ ମା ସମଲେଇ।
କେତେବେଲେ ବେଲବୁଡ଼ାକେ ତାମାନେ ଆସିଲା ବେଲେ ମାନେ କେନ ଗୋଟେ।
ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁରେ ସପନ।
ସମକୁ ମୋର୍ ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାର ଗଣପର୍ବ ମା ସମଲେଶ୍ୱରୀଙ୍କର କୃପାରୁ ଏହି ବର୍ଷ ବହୁତ ଧୁମଧାମରେ ସବୁ ଦୂର ଦୂରାନ୍ତରୁ ଆସିକରି ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଘରେ ଠୋଲ ହେଇକରି ଆମେ ନୂଆଖାଇ ପର୍ବକେ ବହୁତ ଧୁମଧାମରେ ପାଳନ କଲନା। ଏଥିର୍ଲାଗି ସମସ୍ତ ଗୁରୁଜନ ଏବଂ ସମସ୍ତ ଭାଇ ବହିନ, ଦଦା, କକା, ବବା, ବଡ଼ି ସମସ୍ତଙ୍କୁ ମୋର୍ ଫିର୍ ଥରେ ନୂଆଖାଇ ଜୁହାର।
ପର୍ବ ନୂଆଖାଇ ତିହାରରେ ଆରତି କମିଟିର ତରଫରୁ ସମସ୍ତଙ୍କୁ ଜୁହାର। ମା ସମଲେଇ ସବକର ଉପରେ କୃପା ବନେଇ ରଖୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍। ଜୟ ମା ସମଲେଇ।
ହରି ଓମ୍। ଆମ ବିଶ୍ୱାତ୍ମ ବିଦ୍ୟା ମନ୍ଦିର ଡୁଙ୍ଗୁରିପାଲି ତରଫରୁ ଗଣେଶ ପୂଜାର ଶୁଭ ଅଭିନନ୍ଦନ ଏବଂ ଆସନ୍ତାକାଲିର ଗଣପର୍ବ ନୂଆଖାଇ ଉପଲକ୍ଷେ ଆପଣ ସମସ୍ତଙ୍କୁ
ଆଗକେ ଦେଖ ସମସ୍ତେ।
ନାମାଗ୍ରେ।